ଜାଣିଛନ୍ତି କି ବୋଲବମ୍ ଯାତ୍ରା କାହିଁକି ଯାଆନ୍ତି? କେବେଠାରୁ ଆରମ୍ଭ ହୋଇଛି ଏହି ଯାତ୍ରା? ଆଉ କିଏ ସେହି ପ୍ରଥମ କାଉଡ଼ି? କାହିଁକି ବୋଲବମ୍ ଯାତ୍ରା କରିବା ସମୟରେ କାଉଡ଼ିଆମାନେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି? କ'ଣ ଆପଣ ଜାଣିଛନ୍ତି କି ଶ୍ରାବଣ ମାସ ଭଗବାନ ଶିବଙ୍କର କାହିଁକି ପ୍ରିୟର ମାସ ଅଟେ? କାହିଁକି କାଉଡ଼ିଆମାନେ ମହାଦେବଙ୍କ ଉପରେ ଏହି ମାସରେ ଜଳ ଲାଗି କରିଥାନ୍ତି? ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ରାଜ୍ୟର ବିଭିନ୍ନ ଶୈବ ପୀଠରେ ଜଳଲାଗି କରିବାକୁ କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ଉଠାଉଛନ୍ତି। ଗେରୁଆ ବସ୍ତ୍ର ପିନ୍ଧି ଖରା ବର୍ଷାକୁ ଖାତିର ନକରି ଖାଲି ପାଦରେ କାନ୍ଧରେ ବାହୁଙ୍ଗି ଧରି ମହାଦେବଙ୍କ ନାମ ଜପି ଜପି ଚାଲୁଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ମହାନ ଯାତ୍ରାକୁ ନେଇ ଅନେକ ପୌରାଣିକ ମତ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଯାତ୍ରାର ନାମ ବୋଲବମ୍ କାହିଁକି? ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଭାରତର ବିଭିନ୍ନ ପ୍ରାନ୍ତରେ ଏହା ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମାଠାରୁ ଆରମ୍ଭ କରି ସମସ୍ତ ସୋମବାରରେ ବିଭିନ୍ନ ଶୈବ ପୀଠରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ପୁରାଣ ଅନୁସାରେ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ବେଳେ ବାସୁକୀ ନାଗ ଦଉଡ଼ି ଓ ସୁମେରୁ ପର୍ବତ ଖମ୍ବ ଆକାରରେ ବ୍ୟବହାର ହୋଇଥିଲା। ଏହି ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ବାହାରିଥିବା ବେଳେ ସେହି ସମୁଦ୍ର ମନ୍ଥନରୁ ହଳାହଳ ନାମକ ଏକ ବିଷ ବାହାରିଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ସେହି ହଳାହଳ ବିଷ ପାନ କରିଥିଲେ ମହାଦେବ। ବିଷର ଉତ୍ତପ୍ତ ଜ୍ୱାଳାରୁ ତାଙ୍କ କଣ୍ଠ ନୀଳ ବର୍ଣ୍ଣ ହୋଇଯାଇଥିଲା। ଏହା ସହ ମହାଦେବଙ୍କ ଶରୀରର ତାପ ବହୁତ ଅଧିକ ହୋଇଯାଇଥିଲା। ବିଷପାନ ଯନ୍ତ୍ରଣାକୁ ଲାଘବ କରିବାକୁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ମହାଦେବଙ୍କ ତାପ କମ୍ କରିବା ପାଇଁ ଇନ୍ଦ୍ରଦେବ ପ୍ରବଳ ବର୍ଷା ମଧ୍ୟ କରାଇଥିଲେ। ତେଣୁ ବିଶ୍ୱାସ କରାଯାଏ କି ଏହି ଦିନଠାରୁ ମହାଦେବଙ୍କୁ ଜଳ ଲାଗି କରାଯାଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟର ମାସ ହୋଇଥିବା ବେଳେ ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ତେବେ ଯାତ୍ରାର ଆରମ୍ଭ କେବେ ଆଉ କିଏ ଆରମ୍ଭ କରିଥିଲେ, ସେ ନେଇ ପୁରାଣରେ ଅନେକ କଥା ବର୍ଣ୍ଣିତ ରହିଛି। ସର୍ବପ୍ରଥମ କାଉଡ଼ିଆ ଭାବେ କେତେକ ଶ୍ରୀରାମଙ୍କୁ କହିଥାନ୍ତି। ଏତଦ୍ ବ୍ୟତୀତ ଏହାକୁ ନେଇ ଅନ୍ୟ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ଲଙ୍କାପତି ରାବଣ ମହାଦେବଙ୍କୁ ବିଷ ପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ଶିବଲିଙ୍ଗ ଉପରେ ସେ ଜଳାଭିଷେକ କରିଥିଲେ। ଏହାଛଡ଼ା ଏକଥା ମଧ୍ୟ କୁହାଯାଏ କି ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ। ପରଶୁରାମ ଉତ୍ତରପ୍ରଦେଶର ବାଗପଦତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ କାଉଡ଼ିରେ ଜଳ ଆଣି ଜଳାଭିଷେକ କରିଥିଲେ। ସେହିପରି ଶ୍ରବଣ କୁମାର ଏହି ପ୍ରଥା ଆରମ୍ଭ କରିଥିଲେ ବୋଲି କିଛି ଲୋକ ମତ ଦିଅନ୍ତି। ସେ ହରିଦ୍ୱାରରେ ନିଜ ଦୃଷ୍ଟିହୀନ ପିତାମାତାଙ୍କୁ ଗଙ୍ଗା ସ୍ନାନ କରାଇବାର ଇଚ୍ଛା ପୂରଣ ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ହରିଦ୍ୱାରରେ ପିତାମାତାଙ୍କୁ ସ୍ନାନ କରାଇଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ତେବେ ଆପଣ କ'ଣ ଜାଣିଛନ୍ତି କି କାଉଡ଼ି ଯାତ୍ରା ସମୟରେ କାହିଁକି ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି କାଉଡ଼ିଆମାନେ? ଏହାର କାରଣ ହେଉଛି ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ଗତିଶୀଳତା ବଢ଼ାଇଥାଏ। କଲର ଥେରାପି ଅନୁସାରେ ମଧ୍ୟ ଏହି ରୋଗ ପେଟ ରୋଗରୁ ମୁକ୍ତି ଦେଇଥାଏ। ତେବେ ଏସବୁ ଥିଲା ବୋଲବମକୁ ନେଇ କିଛି ଅଜଣା କଥା। ପ୍ରଥମ କାଉଡ଼ିଆ ଯିଏ ହୁଅନ୍ତୁ ନା କାହିଁକି, ଏ ପ୍ରଥା ହେଉଛି ମହାଦେବଙ୍କୁ ପ୍ରସନ୍ନ କରିବାର ଏକ ମାଧ୍ୟମ, ଯାହାକି କେଉଁ ତପସ୍ୟା ଠାରୁ ବି କମ୍ ନୁହେଁ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।